ନମସ୍କାର, ଦିନଲିପି ଲାଇଫ୍ର ଆଧ୍ୟାତ୍ମିକ ଉପସ୍ଥାପନା ସହିତ ମୁଁ ପ୍ରଜ୍ଞାଶା। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ପବିତ୍ର ଶ୍ରାବଣ ମାସ, ଆଉ ସରିଛି ମାସର ପ୍ରଥମ ସୋମବାର। ବିଶ୍ୱର ପ୍ରତିଟି ଶୈବାଳୟରେ ଦେବାଧିଦେବ ମହାଦେବଙ୍କର ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହେଉଛି। ଦେଶର ବିଭିନ୍ନ ପ୍ରାନ୍ତରେ ଶିବ ମନ୍ଦିରଗୁଡ଼ିକରେ କାଉଡ଼ିଆ ଭକ୍ତଙ୍କ ଭିଡ଼ ଲାଗିଛି। ଧାଡ଼ି ଧାଡ଼ି ହୋଇ କାଉଡ଼ିଆ ଭକ୍ତ ମହାଦେବଙ୍କ ଶିବଲିଙ୍ଗରେ ଜଳଲାଗି କରି ସୌଭାଗ୍ୟ ଅର୍ଜନ କରୁଛନ୍ତି। ଆଉ ଏହାରି ଭିତରେ ଦେଶର ଏକ ଏମିତି ପବିତ୍ର ରହସ୍ୟମୟ ସ୍ଥାନ ବିଷୟରେ ଆସନ୍ତୁ ଜାଣିବା, ଯେଉଁଠି ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ 525ଟି ଶିବଲିଙ୍ଗ ପୂଜା ପାଉଛନ୍ତି। ରାଜସ୍ଥାନର କୋଟା ସହରରେ ଅବସ୍ଥିତ ପ୍ରସିଦ୍ଧ ଶିବପୁରୀ ଧାମ। ଏ ମନ୍ଦିରଟି କେବଳ ରାଜସ୍ଥାନରେ ନୁହେଁ, ବରଂ ପୁରା ଭାରତରେ ଅନନ୍ୟ ସ୍ଥାପତ୍ୟ ଏବଂ ଆଧ୍ୟାତ୍ମିକ ମହତ୍ତ୍ୱ ପାଇଁ ବେଶ ପରିଚିତ। ଏହି ମନ୍ଦିରର ସବୁଠାରୁ ବଡ଼ ଏବଂ ଆକର୍ଷକ ବିଷୟ ହେଲା, ଏଠାରେ ଗୋଟିଏ ସ୍ଥାନରେ ଏକାଠି ପ୍ରତିଷ୍ଠା ହୋଇଛି 525ଟି ଶିବଲିଙ୍ଗ। ସବୁଠାରୁ ବଡ଼ କଥା ହେଲା, ଏହି କ୍ଷୁଦ୍ର ଶିବଲିଙ୍ଗଙ୍କୁ ଅତି ସୁନ୍ଦର ଭାବରେ ଏକ ସ୍ୱସ୍ତିକ ଆକୃତିରେ ସଜ୍ଜିତ କରାଯାଇଛି। ଏହି ଆକୃତିର ଠିକ୍ ମଧ୍ୟଭାଗରେ ରହିଛି ପ୍ରଭୁ ପଶୁପତିନାଥଙ୍କର ଏକ ଚତୁର୍ମୁଖୀ ଦିବ୍ୟ ବିଗ୍ରହ। ଏହି ଅନନ୍ୟ ଧାମର ଇତିହାସ ନେପାଳର କାଠମାଣ୍ଡୁ ସ୍ଥିତ ବିଶ୍ୱ ପ୍ରସିଦ୍ଧ ପଶୁପତିନାଥ ମନ୍ଦିର ସହିତ ଜଡ଼ିତ। ଲୋକକଥା ଅନୁଯାୟୀ, ବହୁ ବର୍ଷ ପୂର୍ବେ ନାଗା ସାଧୁ ସ୍ୱର୍ଗୀୟ ରାଣାରାମ ପୁରୀ ମହାରାଜ ନେପାଳ ଯାଇଥିବା ବେଳେ ସେଠାରେ ପୂଜା ଅର୍ଚ୍ଚନାରେ କିଛି କଟକଣା ଦେଖିବାକୁ ପାଇଥିଲେ ଏବଂ ଭକ୍ତମାନେ ଯେପରି ବିନା କୌଣସି ଅସୁବିଧାରେ ମହାଦେବଙ୍କୁ ଦର୍ଶନ ଏବଂ ପୂଜା କରିପାରିବେ, ସେହି ଚିନ୍ତାଧାରା ହିଁ ତାଙ୍କ ମନରେ ଏଭଳି ଏକ ବିଶାଳ ଧାମ ନିର୍ମାଣ କରିବାର ପ୍ରେରଣା ଯୋଗାଇଥିଲା। ପରେ କଠିନ ତପସ୍ୟା ଏବଂ ସାଧନା ବଳରେ ସେଠାରେ 525ଟି ଶିବଲିଙ୍ଗ ପ୍ରତିଷ୍ଠା କରାଇଥିଲେ। ଧାର୍ମିକ ବିଶ୍ୱାସ ରହିଛି ଯେ ଏହି 525ଟି ଶିବଲିଙ୍ଗର ସଂଖ୍ୟାକୁ ଯୋଡ଼ିଲେ 12 ସଂଖ୍ୟା ଆସିଥାଏ। ତେଣୁ ଏହି ପବିତ୍ର ଧାମରେ ଶ୍ରଦ୍ଧାର ସହିତ ପୂଜାର୍ଚ୍ଚନା କଲେ ଭକ୍ତ 12 ଜ୍ୟୋତିର୍ଲିଙ୍ଗ ଦର୍ଶନର ପୁଣ୍ୟ ଫଳ ପ୍ରାପ୍ତ କରିଥାନ୍ତି ବୋଲି ମାନ୍ୟତା ରହିଛି। ମନ୍ଦିର ପରିସରରେ ପ୍ରାୟ 16 ଟନ୍ ଓଜନର ଏକ ବିଶାଳ କଳାମୁଗୁନି ଶିବଲିଙ୍ଗ ବିଦ୍ୟମାନ ରହିଛନ୍ତି, ଯାହାକି ପ୍ରାୟ 15 ଫୁଟ ଉଚ୍ଚର। ପବିତ୍ର ଶ୍ରାବଣ ମାସ ଏବଂ ମହାଶିବରାତ୍ରି ଅବସରରେ ଦେଶର କୋଣ ଅନୁକୋଣରୁ କୋଟି କୋଟି ଭକ୍ତ ଏହି ମନ୍ଦିରକୁ ଛୁଟି ଆସନ୍ତି। ମନ୍ଦିର ଚାରିପାଖରେ ପ୍ରାକୃତିକ ପରିବେଶ, ସବୁଜ ବଳୟ ଏବଂ ଶାନ୍ତ ବାତାବରଣ ମନକୁ ଏକ ଅପାର ଶାନ୍ତି ପ୍ରଦାନ କରିଥାଏ। ଆଧ୍ୟାତ୍ମିକ ଶାନ୍ତି ଏବଂ ଶିବ ଭକ୍ତିର ଏକ ଅପୂର୍ବ ସଙ୍ଗମ ସ୍ଥଳ ଭାବରେ ପରିଚିତ ଏହି ଶିବପୁରୀ ଧାମ ପ୍ରତିଟି ଶିବଭକ୍ତଙ୍କ ପାଇଁ ଜୀବନରେ ଥରେ ନିଶ୍ଚୟ ଦର୍ଶନ କରିବା ଭଳି ଜାଗା। ଆଜିର ଆଧ୍ୟାତ୍ମିକ ଉପସ୍ଥାପନାକୁ ଏଇଠି ରଖୁଛି, ରହୁଛି, ନମସ୍କାର। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।